ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏନେଇ ସରଗରମ ହୋଇଉଠିଛି ରାଜନୀତି। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଧାୟକ ପ୍ରାର୍ଥୀ ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ମାଧ୍ୟମରେ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଏହି ଅବସରରେ ଚାନ୍ଦବାଲି ବିଜୁ ଜନତା ଦଳ ପକ୍ଷରୁ ଉତୁକୁଡ଼ା ପଞ୍ଚାୟତଠାରେ ପଞ୍ଚାୟତ ସଭାପତି ସୁଭାଷ ବଳଙ୍କ ସଭାପତିତ୍ୱରେ ଉତୁକୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଏକ କର୍ମୀ ସମ୍ମିଳନୀ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବିକାଶ କଥା ବଖାଣିଥିଲେ ଓ ଚାନ୍ଦବାଲିରେ ସେ କରିଥିବା ରାସ୍ତା, ମେଡିକାଲ, ପାର୍କ, ଗ୍ରିଡ୍, ବାଂଶଗଡ଼ା ପୋଲ ଆଦି ସମ୍ପର୍କରେ ଲୋକଙ୍କୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଦ୍ୱିଜବର ରାଉତ, ପୂର୍ବ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ସୁଧୀର କୁମାର ବେହେରା, ଦୁର୍ଯ୍ୟୋଧନ ରାଉତ, ରାଜେଶ ପରିଡ଼ା, ନରେନ୍ଦ୍ର ବିଶ୍ୱାଳ, ଗୌରହରି ବଳ ପ୍ରମୁଖ ଉପସ୍ଥିତ ଥିଲେ।
ଦଳର ଆସନ୍ତା ଇଲେକ୍ସନ ପାଇଁ କେମିତି ଅଧିକରୁ ଅଧିକ ସଂଖ୍ୟା ଉତୁକୁଡ଼ା ପଞ୍ଚାୟତରୁ ବିଜୁ ଜନତା ଦଳ ଅଧିକା ଲିଡ୍ ନେବ, ସେ ବିଷୟରେ ଆଲୋଚନା ହେଲା। 500ରୁ 600 ଲୋକ ଆଜି ଯୋଗଦାନ କରିଥିଲେ, ମୁଖ୍ୟ କର୍ମୀମାନେ। ଆଉ ରାତ୍ରି ସମୟ, ସେଥିପାଇଁ 500 600 ଲୋକ ହେଇଥିଲେ। ଆଉ କେମିତି ଆଗକୁ ଅଧିକାରୁ ଅଧିକା ଭୋଟ ଉତୁକୁଡ଼ା ପଞ୍ଚାୟତରେ ଆଣିପାରିବୁ, ସେଇ ବିଷୟରେ ଆଲୋଚନା ହେଲା। ବହୁତ ପରିମାଣର ବିକାଶ ଆମ ଉତୁକୁଡ଼ା ଗ୍ରାମ ପଞ୍ଚାୟତରେ ହେଇଛି। ରାସ୍ତାଘାଟ ପାଖରୁ ଆଉ ବହୁତ ଆରମ୍ଭ କରିକି ଠାକୁରଙ୍କ ଦେବସ୍ଥାନ ଯେଉଁ ଜାଗାରେ ବସୁଛନ୍ତି, ଏଠି ବହୁତ ପଇସା ପ୍ରତ୍ୟେକ ଗାଁକୁ ଦିଆହେଇଛି। କ୍ଲବ ପାଖରୁ ଆରମ୍ଭ କରି ଠାକୁରଙ୍କ ଅନୁଷ୍ଠାନ, ରାସ୍ତାଘାଟ ସବୁଥିରେ ଆମ ବିଧାୟକ ବହୁତ ପଇସା ଦେଇଛନ୍ତି, ବହୁତ ବିକାଶ ବି କରୁଛନ୍ତି, ଯାହାଦ୍ୱାରା କି ଲୋକମାନଙ୍କ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଆଗ୍ରହ ପ୍ରକାଶ କରି ଅଧିକାରୁ ଅଧିକା ସଂଖ୍ୟାରେ ଭୋଟ ଦେବା ପାଇଁ ସମସ୍ତେ ଆଜି ଉତ୍ସାହର ସହ ଅପେକ୍ଷା କରିଥିଲେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।